ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଉଜ୍ଜୀବିତ, ଯାହାକି ଗୁରୁ ଶିଷ୍ୟଙ୍କ କାନ୍ଧରେ ଢେଙ୍କାନାଳର ଜୋରନ୍ଦାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟକୁ ଆସିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବୋହି ଆଣିଛନ୍ତି। ତେବେ ପୋଡ଼ାଗଡ଼ ଆଶ୍ରମର ଅବଧୂତ ସାଧୁ ଧନୁର୍ଜୟ ବାବା ବକଳଧାରୀ ହୋଇଥିବାରୁ ସେ କୌଣସି ଯାନବାହନରେ ବସନ୍ତି ନାହିଁ ଏବଂ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ ଓ ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ରେ ଧର୍ମ ପ୍ରଚାର କରି ଅନେକ ଶିଷ୍ୟ ନିଶା ନିବାରଣ ଓ ଅଭକ୍ଷ୍ୟ ଭକ୍ଷଣ ନ କରି ତାଙ୍କ ନୀତି ନିୟମରେ ଚାଲି ଆସୁଛନ୍ତି।
ବର୍ଷା ପାଣି ପବନ ହେଉଥିଲା, କିନ୍ତୁ ଆଗେ ଆଗେ ବର୍ଷା ହୋଇଯାଏ, ପଛେ ବର୍ଷା ହୁଏ। ଆମର ଚାଲିଲା ଭିତରେ ବର୍ଷା ପାଣି କିଛି ନାହିଁ। ଆଉ ନା ଆମେ ଚାରିଟା ଯେଉଁ ଶିବ ମନ୍ଦିରରେ ଦେଖିକିରି ସେଇ ମନ୍ଦିରରେ ରହିଯାଉ। ବର୍ଷା ନହେଲେ ଗଛ ତଳେ ମଧ୍ୟ ରହିଯାଉ। ଖାଇବାକୁ ଆମେ ଯେଉଁ ଜାଗାରେ ଶ୍ରଦ୍ଧାଳୁ ଜଗତ ବା ଭଗତ ସମସ୍ତେ ଦିଅନ୍ତି, ଡାଲି ଚାଉଳ ଦେଇଥାନ୍ତି, ସେମାନେ ଦେଇଦେବେ। ସେମାନେ ଭକ୍ତମାନେ କାନ୍ଦିକିରି ବସିଥିବେ ଅଧେ। ସେ ଯେଉଁ ଜାଗାରେ ରହୁ ସେ ଜାଗାରେ ଆମେ ରୋଷେଇବାସ କରି ଖାଇବୁ ଆଉ ଚାଲୁ ନା। କେତେଦିନ କଅଁଳିଆ ପାଗ ଦେଖିକିରି ସକାଳୁ ସକାଳୁ 3ଟା ବେଳେ ଗାଧା ପାଧା ହେଇକିରି, 4ଟା ବେଳେ ଚା ଫା ଖାଇକିରି, ଜଳଖିଆ ଫଳଖିଆ ମୁଢ଼ି ଫୁଢ଼ି ଯାହା ଧରିଥିବୁ ଖାଇକିରି ପରେ ବାହାରିବୁ। ଆମେ ଚାଲୁ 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 ପରେ 7ଟା ବାଜିଲେ ଗଛ ଲତା ଦେଖିକି ଯେଉଁଠି ନଳକୂପ ଥିବ ସେ ପାଖରେ ରୋଷେଇ କରି ଖାଇକିରି ଆହୁରି ସେଇ ଗଛ ମୂଳେ ଶୋଇଥାଉ। 3ଟା 4ଟା ବେଳେ ଆହୁରି ବାହାରିବୁ। ଆଜି ଅଙ୍କ ଜାଗା ଯିବା, ଅଙ୍କ ଜାଗା ଯିବା। ଆଉ ଯାଇକି ଆମର ଦେଖିଛୁ, ବାଟ ଦେଖିଛୁ, ଯେଉଁ ରହିବା ଜାଗା ମାନେ ଦେଖିଛୁ, ସେଇ ଜାଗା ମାନକେ ରହି ରହିକିରି ଆସିଛୁ ଆମେ।
ଏମିତିକି ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମା ପରେ ଜୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁସନ୍ଥ ଭକ୍ତମାନଙ୍କ ମେଳରେ ଯାଇଥାନ୍ତି ଓ ସେଠାରେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରିଥାନ୍ତି, ଯାହାକି ଜୋରନ୍ଦା ମେଳାରେ ପୋଡ଼ାଗଡ଼ ଭକ୍ତମାନଙ୍କ ଗୁରୁଦକ୍ଷିଣାରେ ଏକ ପାନ୍ଥ ନିବାସ ନିର୍ମାଣ ହୋଇଛି। ତେବେ ଅଦ୍ୟାବଧି ଚାଲିଥିବା ଲକଡାଉନ ସମୟରେ ସେ ଭକ୍ତମାନଙ୍କ କାନ୍ଧରେ ପୋଡ଼ାଗଡ଼ ଆଶ୍ରମର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକି ସେମାନେ ବର୍ତ୍ତମାନ ନବରଙ୍ଗପୁରରେ ପହଞ୍ଚିଥିବା ବେଳେ ବାଟରେ ଭକ୍ତଙ୍କ ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାରୀ ଦୂରେଇ ଯାଇ ସୁସ୍ଥ ବାତାବରଣ ହେଉ ବୋଲି ଡାକ ଦେଉଛନ୍ତି ଓ ଭଗବାନଙ୍କୁ ମଧ୍ୟ ତାଙ୍କର ପ୍ରାର୍ଥନା ଜଣାଉଛନ୍ତି। ତେଣୁ ସାଧୁବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ।
ଭାରତ ବର୍ଷରେ ହଟିଯାଉ କରୁଣା ବେମାର, ମହିମା ଲେଖ ଜଗନକୁ ଯାଉ କରୁଣା ବେମାର ଗୁରୁମା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।